ବ୍ଲକ କଂଗ୍ରେସ ସଭାପତି, ଖଣ୍ଡପଡ଼ା। ତେଣୁ ଆଜି ଏ ପ୍ରେସ୍ କନଫରେନ୍ସ ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଖଣ୍ଡପଡ଼ା ବ୍ଲକ, ଭାପୁର ବ୍ଲକ, ଇଏ ହେଉଛି ଓଡ଼ିଶାର ଚାଞ୍ଚଲ୍ୟତମ ବ୍ଲକ। ଆପଣ ଜାଣିଥିବେ, ଭାପୁରରେ 80 କୋଟିର ଦୁର୍ନୀତି କଥା ଏବେ ଯାଏଁ ଲୋକଙ୍କ ମନରୁ ନ ପାଶୋରି ହେଉଣୁ ବର୍ତ୍ତମାନ ଖଣ୍ଡପଡ଼ାରେ, ସ୍ପେସିଆଲି ବନମାଳୀପୁର ପଞ୍ଚାୟତରେ ଗୋଟିଏ ପୋଖରୀ ଖନନ ହୋଇ ପାଖାପାଖି 22 ରାସ୍ତା ତିଆରି ହୋଇଛି। ସେଥିମଧ୍ୟରୁ ଦେଖନ୍ତୁ, ହାଇୱା ମାଧ୍ୟମରେ କ'ଣ ହେଇଛି ନା ବର୍ତ୍ତମାନ ମାଟି, ମୋରମ, ସ୍ପେସିଆଲି ମୋରମ ସପ୍ଲାଇ ହୋଇ ଏସବୁ ରାସ୍ତା ହୋଇଛି। ବର୍ତ୍ତମାନ ଅନଗୋଇଂ ପ୍ରୋସେସରେ ରାସ୍ତା ଚାଲିଛି। ତେଣୁ ଏମାନଙ୍କୁ କିଏ ପରମିସନ୍ ଦେଇଛି ଯେ ପୋଖରୀ ଖୋଳିବା ସହିତ ଜେସିବି ସହିତ ଖୋଳା ହେବ, ଟ୍ରାକ୍ଟର ଲଗେଇ ବୁହା ହେବ, ତା ସହିତ ପୋଖରୀ ଖୋଳା ହେଇ ରାସ୍ତା ତିଆରି ହେବ? ବେଧଡ଼କ ଭାବେ ଇଏ ଚଲେଇଛନ୍ତି। ପାଖାପାଖି ଅନୁମାନିକ ରାଶି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଏଠି ଆତ୍ମସାତ କରୁଛନ୍ତି। ଏଥିରେ କାହାର ସହଭାଗିତା ଅଛି ମୁଁ କହିପାରିବି ନାହିଁ, କିନ୍ତୁ ବିଡ଼ିଓ ମ୍ୟାଡ଼ାମକୁ ଥିଲୁ ଯେ ଏହାର କ'ଣ ପ୍ରତିକ୍ରିୟା ରଖିବେ। ସେ କହିଥିଲେ ଯେ ମୋ ପାଖକୁ ବନମାଳୀପୁର ପଞ୍ଚାୟତର କୌଣସି ବିଲ୍ ଆସୁନାହିଁ। ତାହେଲେ ଏ ବିଲ୍ଟିକୁ କିଏ କରୁଛନ୍ତି? କଲେକ୍ଟର କରୁଛନ୍ତି ନା ଏଠି ହାତ ଗୁଞ୍ଜା ନେଇ ବିଡ଼ିଓକୁ ଅଜାଣତରେ ବିଲ୍ ହେଉଛି? ଜେଇ ମହାଶୟଙ୍କୁ ପଚରାଯାଉ। ତେଣୁ ଜେଇଙ୍କୁ କହିଲେ, ଜେଇ କହୁଛନ୍ତି ଯେ ମୁଁ ନୂଆ ଆସିଛି, ମୁଁ ସେ ବିଷୟରେ ବିଶେଷ ତଥ୍ୟ ଦେଇପାରିବି ନାହିଁ। ତେଣୁ ୟାର ଏଇ ଯେଉଁ ବର୍ତ୍ତମାନ ବାଟମରଣା ହେଉଛି ପଇସାକୁ, ୟାକୁ କିଏ ବର୍ତ୍ତମାନ ୟାର ଉତ୍ତର ରଖିବ? ୟାର ଲୋକମାନେ କେଉଁଭଳି ଭାବରେ ଏଇ ଯେଉଁ ଅଛନ୍ତି, ଯେଉଁ ହାତ ଗୁଞ୍ଜା ଦେଇ ବାଟମରଣା କରୁଛନ୍ତି କୋଟି କୋଟି ଟଙ୍କା, କାହା ପରାମର୍ଶରେ, କାହା ବଳରେ ବଳୟାନ? ଏଥିରେ ମାନ୍ୟବର ବିଧାୟକ ସମ୍ପୃକ୍ତ ନାହାନ୍ତି ତ? ଯିଏ ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି, ସିଏ ଭୁଲି ଯାଉନାହାନ୍ତି ତ ବର୍ତ୍ତମାନ କ'ଣ ଚାଲିଛି ଖଣ୍ଡପଡ଼ାରେ?